ଆମେ ଭାବୁଛୁ ଆଉ କେତେ ଦିନ ପରେ ଅର୍ଚ୍ଚନା ନାଗକୁ ଫେରାର, ମାନେ ସେ କୁଆଡ଼େ ପଳେଇବ, ପୁରା ଉଭା ହେଇଯିବ। ଗୋଟେ ମହିଳାର ଏଇଠି କିଛି ନାହିଁ, ନାରୀର ବର୍ତ୍ତମାନ କିଛି ନାହିଁ, ଏଇଠି ଅସ୍ତିତ୍ୱ ନାହିଁ। ସେ ଯଦି ବାହାରକୁ ତଥ୍ୟ ପ୍ରକାଶ କରିଦେବ, ତାକୁ ବି ସେମିତି ତାର ବି ଅବସ୍ଥା ସେଇ ଟାଇପ୍ର ହେବ ବୋଲି ଆମେ ଆଗରୁ ଜାଣିସାରିଲୁଣୁ। ତେଣୁ ଏଇସବୁ ଜିନିଷରେ ଆଉ ବେଶୀ ଡିସ୍କସନ୍ କରିକି କିଛି ଲାଭ ନାହିଁ। ଯେଉଁମାନେ କରିବା କଥା, ଏଇ କେଉଁଟା ଠିକ୍ କେଉଁଟା ଭୁଲ, ବର୍ତ୍ତମାନ କାହା ଉପରେ ଛାଡ଼ିଛନ୍ତି? ପୋଲିସ ଅଫିସରଙ୍କ, ପୋଲିସମାନଙ୍କ ପାଖରେ। କିନ୍ତୁ ପୋଲିସମାନେ ଯଦି ତାକୁ ବାହାରକୁ ପ୍ରକାଶ କରୁନାହାନ୍ତି ତଥ୍ୟ, ତାହେଲେ ଆମେ କ'ଣ କରିପାରିବା? ଏଇଥିରେ କେଉଁମାନେ ସଂଶ୍ଳିଷ୍ଟ, ତା ସତ୍ତ୍ୱେ ବି ସେମାନେ ଚୁପ୍ ହେଇକି ରହିଛନ୍ତି। ସବୁ ତଥ୍ୟ ଆମେ ଜାଣିସାରିଲୁଣୁ, ସବୁ ତଥ୍ୟ ମିଳିସାରିବଣି। ତା ଅର୍ଥ ନୁହେଁ ଯେ ତଥ୍ୟ ମିଳିନି। ଗୋଟେ ସାଧାରଣ ଲୋକ ଯଦି କୌଣସି ଗୋଟେ କେସ୍ରେ ସେ ଫସିଲା, ତାର ବିଭିନ୍ନ ପ୍ରକାର ତଥ୍ୟ ଗୋଟିଏ ମାନେ ଇନକ୍ୱାରି କରାହେଲା, ଇନକ୍ୱାରିରେ କିଛି ନଥିଲେ ବି ତାକୁ ହାଜତରେ ଦେଇ ନେଇଯାଉଛନ୍ତି, ତାକୁ ଆରେଷ୍ଟ କରିଦେଉଛନ୍ତି ଇମିଡ଼ିଏଟଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ଏଡ଼େ ବଡ଼ କେସ୍ରେ ଗୋଟେ ଅଛି, ସଂଶ୍ଳିଷ୍ଟ ଅଛି, ଆଉ ତା ସହିତ ଗୋଟେ ସାଧାରଣ ଲୋକମାନେ ବି ସଂଶ୍ଳିଷ୍ଟ ନାହାନ୍ତି। ଜାଣିଛନ୍ତି ସମସ୍ତେ, ଅଲ୍ ଆର୍ ମାନେ ସମସ୍ତେ ରାଜନୀତି ସଂଶ୍ଳିଷ୍ଟ ଲୋକ, ତାପରେ ବଡ଼ ବଡ଼ ବିଜ୍ଞ ଲୋକ, ବଡ଼ ବଡ଼ ଇଣ୍ଟେଲିଜେନ୍ସ ଏ ଯେଉଁ ବିଲ୍ଡର, ବଡ଼ ବଡ଼ ପୋଲିସ, ମାନେ ସମସ୍ତେ ଅଛନ୍ତି। ଆପଣମାନେ ଜାଣି ଆଉ ଏ ବିଷୟରେ ଆଉ ମୁଁ କେଉଁମାନେ ସଂଶ୍ଳିଷ୍ଟ ବୋଲି କହିବାଟା ଠିକ୍ ଲାଗୁନି ଆମକୁ। ସମସ୍ତେ ଜାଣିସାରିଲେଣି କେଉଁମାନେ ସଂଶ୍ଳିଷ୍ଟ। ତେଣୁ ଏଇସବୁ ଜିନିଷ କ'ଣ ପାଇଁ କରାଯାଉଛି ଆମେ ବି ଜାଣିପାରୁନୁ, ଆଉ ଆଗକୁ କ'ଣ କରାଯିବ ଆମେ ବି ଜାଣିପାରୁନୁ। ଆମେ ଭାବୁଛୁ ଆଉ କେତେ ଦିନ ପରେ ଅର୍ଚ୍ଚନା ନାଗକୁ ଫେରାର, ମାନେ ସେ କୁଆଡ଼େ ପଳେଇବ, ପୁରା ଉଭା ହେଇଯିବ। ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ କିଛି କିଛି ତଥ୍ୟ ଜାଣିପାରୁଛୁ। ତାପରେ ଆସ୍ତେ ଆସ୍ତେ ସେଇ ଜିନିଷଟାକୁ ଆମେ ସାଇଲେଣ୍ଟରେ ଦେଖିବୁ। ତାପରେ ସେ ଅର୍ଚ୍ଚନା ନାଗକୁ କୁଆଡ଼େ ଯିବ ତାର ପତ୍ତା ବି ମିଳିବ ନାହିଁ। ତେଣୁ ଆଉ ଏସବୁ ଜିନିଷରେ କିଛି କହିକି ନିଜକୁ ଏକ୍ସପୋଜର୍ ହେବାକୁ ଆମକୁ ଚାହୁଁନୁ। ଆମେ ତ ଏକ୍ସପୋଜ୍ ଅଲରେଡ଼ି, କାରଣ ଏଇ ଲାଇନ୍ରେ କାମ କରୁଛୁ ମାନେ କେଉଁଟା ଠିକ୍ କେଉଁଟା ଭୁଲ କହିବୁ ନିଶ୍ଚୟ। ଆଉ ଲୋକମାନେ କେତେ ଦୂର ଏଇଟାକୁ ଗ୍ରହଣ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କାରଣ ଆମେ ଚାହୁଁଛୁ ଗୋଟେ ମହିଳା ଯଦି ସେ ଏଇଥିରେ ସଂଶ୍ଳିଷ୍ଟ ଅଛି, ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ବାହାରକୁ ଆସନ୍ତୁ, ସେତିକି ଆମର ଦରକାର, ଆଉ କିଛି ନୁହେଁ।